ଶ୍ରାବଣ ମାସର ସୋମବାର କାହିଁ କେତେ ଶିବଭକ୍ତଙ୍କ କାନ୍ଧରେ କାଉଡ଼ି ଭାର ଧରି ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶିବାଳୟକୁ ଯାଇଥାନ୍ତି। ନିଜ କାଉଡ଼ିକୁ ସୁସଜ୍ଜିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁମାନ ଲଗାଇଥାନ୍ତି। ଜଳାଭିଷେକ କରିସାରିବା ପରେ ସେହି ସାଜସଜ୍ଜାରେ ଥିବା ପ୍ଲାଷ୍ଟିକକୁ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳେ। କିନ୍ତୁ ଭକ୍ତମାନେ ଭୁଲିଯାଆନ୍ତି ଯେ ଏହି ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁଗୁଡ଼ିକ ଆମ ପରିବେଶ ଓ ଜୈବ ବିବିଧତାକୁ ବହୁମାତ୍ରାରେ କ୍ଷତି ପହଞ୍ଚାଇଥାଏ। ଏଣୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଗୋବରୀ ନଦୀରୁ ପାଣି ଉଠାଇ ପ୍ଲାଷ୍ଟିକ୍ ମୁକ୍ତ କାଉଡ଼ି ଭାର ନେଇ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ଜଳାଭିଷେକ କରିବା ସହିତ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି କରିବା ନିମନ୍ତେ ଅନ୍ୟ କାଉଡ଼ିଆ ଭାଇ ଓ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାଉଡ଼ି ଯାତ୍ରାରେ ସଭାପତି ଦମନ ମହାନ୍ତିଙ୍କ ସହ ଅନ୍ୟ ଭାଇମାନେ ହେଲେ ବିନୋଦ ପଣ୍ଡା, ତାପସ ପରିଡ଼ା, ସୂର୍ଯ୍ୟକାନ୍ତ ପରିଡ଼ା, ସୁଭାଶିଷ ଷଡ଼ଙ୍ଗୀ, ଶୁଭକାନ୍ତ ଜତି, ଗୌତମ ସାହୁ, ମାନସ ସ୍ୱାଇଁ, ଅନୁସ୍ପନ୍ଦନ ପଣ୍ଡା ଓ ଦିଲୀପ ସାହୁଙ୍କ ସହଯୋଗରେ ସଚେତନ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଦେଖନ୍ତୁ, ପ୍ରତି ଶ୍ରାବଣୀ ଲିଙ୍ଗ ଯେଉଁ ଆମର ଚାଲିଛି, ସବୁ ଶ୍ରାବଣୀ ଭାଇମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ର ପ୍ଲାଷ୍ଟିକ୍ ଜିନିଷ ନେଇକି ଆସୁଛନ୍ତି, ଯାହାକି କାଲି ଆସନ୍ତା ପିଢ଼ି ପାଇଁ, ଆସନ୍ତା ସମୟ ପାଇଁ ଏଇଟା ଘୋର ବିପଦ। ସେଇ ଦୃଷ୍ଟିରୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଏଇଟା ନିଆରା ପଦକ୍ଷେପ। ଆମେ ବାବାଙ୍କୁ ଦର୍ଶନ କରିବା, ସ୍ମରଣ କରିବା ଏବଂ ଶ୍ରାବଣ ଇଏରେ ପାଣି ଢାଳିବା, କିନ୍ତୁ ପ୍ଲାଷ୍ଟିକ୍ ମୁକ୍ତ ହୋଇ ଢାଳିବା, ଯେଉଁଥିରେ ଆଧ୍ୟାତ୍ମିକ ଭାବନା ସହିତ ମନରେ ଭଲ ଭାବନା ଜାଗ୍ରତ ହେବ ଏବଂ ଆମର ଜଳାଭିଷେକ କରିବା।